ବୋର୍ଡ ପରୀକ୍ଷା ପୂର୍ବରୁ ଆଜି ପରୀକ୍ଷାର୍ଥୀଙ୍କୁ ସଫଳତାର ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲରେ ଆୟୋଜିତ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପରୀକ୍ଷାକୁ ଡରିବା ଉଚିତ ନୁହେଁ, ପରୀକ୍ଷା ତ ଅଚାନକ ଆସିନି, ତାକୁ ଡରିବା କାହିଁକି?
मोमेंट मेरे पास खाली समय है तो आप अपने पेरेंट्स को क्या काम करना है, आप क्या कर रहे हैं, नॉलेज से भी बहुत दूर तक आपको ले जाता है, बहुत विस्तार के फलक पर ले जाता है।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପିଲାଙ୍କୁ ସହଜ ଏବଂ ଚାପମୁକ୍ତ ଭାବରେ ଜିଇଁବାର ଅଛି। ସବୁ ବିଷୟ ପ୍ରତି ସମାନ ଭାବରେ ଧ୍ୟାନ ଦେବାକୁ ଛାତ୍ରଛାତ୍ରୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ପରୀକ୍ଷାରେ ନିଜ ସମୟକୁ ସମାନ ଭାବରେ ବାଣ୍ଟିବା ସହିତ କଠିନ ପ୍ରଶ୍ନର ଉତ୍ତର ପ୍ରଥମେ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପ୍ରଥମେ କଠିନ ପ୍ରଶ୍ନର ଉତ୍ତର ଦେଲେ ପରେ ସରଳ ପ୍ରଶ୍ନ ଆହୁରି ସରଳ ହେବ।
क्रिएटिविटी, आप ऐसी कौन सी चीजें हम कर सकते हैं।
କଷ୍ଟ ଲାଗୁଥିବା ବିଷୟକୁ ଡର ନାହିଁ, ତାକୁ ଦେଖି ପଳାଅ ନାହିଁ। ଯେଉଁଠି ଡର ଲାଗୁଛି ତାକୁ ବାରମ୍ବାର ଅଭ୍ୟାସ କରିବାକୁ ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି।
वाले रविवार को आप आधा दिन फ्री है, जिसका पता आपको लास्ट मोमेंट मेरे पास खाली समय है तो आप कौन सी बात है जिसके लिए डरना चाहिए?
ଏଥିସହିତ ଶିକ୍ଷକମାନେ ଏନେଇ ଅଧିକ ଧ୍ୟାନ ଦେଇ ପିଲାଙ୍କୁ ଗାଇଡ୍ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
क्या पहली बार एग्जाम देने जा रहे हो? क्या पहले कभी एग्जाम दी नहीं? क्या आपको मालूम नहीं था कि मार्च महीने, अप्रैल महीने में एग्जाम आती है? सब पता है, पहले से पता है, साल भर पहले से पता है। अचानक तो नहीं आया है। और जो अचानक नहीं आया है, कोई आसमान नहीं टूट पड़ा है। इसका मतलब हुआ कि आपको डर एग्जाम का नहीं है, आपको डर किसी और का है। और वो क्या है? आपके आसपास एक माहौल बना दिया गया है।